ଦାରିଙ୍ଗବାଡ଼ିରୁ ମାୟାନଗରୀ ଯାତ୍ରା, ବଲିଉଡରେ କମାଲ କରିଛନ୍ତି ବରୁଣ। ସନ୍ନି ଦେଓଲଙ୍କ ଅଭିନୀତ ଫିଲ୍ମ ଗଦର 2ରେ ବରୁଣଙ୍କ ଜଲୱା ଦେଖିବାକୁ ମିଳିଛି। ଗଦର 2 ଫିଲ୍ମରେ ଫଲି ଆର୍ଟିଷ୍ଟ ଭାବେ କାମ କରି ଚର୍ଚ୍ଚାରେ ଓଡ଼ିଆ ପୁଅ ବରୁଣ ବିଷୋୟୀ। 20 ବର୍ଷ ହେବ ବଲିଉଡ ଫିଲ୍ମରେ ଫଲି ରେକର୍ଡିଷ୍ଟ ଭାବେ କାମ କରି ଆସୁଛନ୍ତି ସେ। ଗଦର 2ର ସଫଳତା ପଛରେ ଏହି ଓଡ଼ିଆ ପୁଅଙ୍କ ହାତ ରହିଛି। ଖାଲି ଗଦର 2 ନୁହେଁ, ଏକାଧିକ ହିନ୍ଦୀ ସିନେମାର ପ୍ରତ୍ୟେକ ଦୃଶ୍ୟକୁ ଜୀବନ୍ତ କରିଛନ୍ତି କନ୍ଧମାଳର ବରୁଣ। ତାଙ୍କର ଏହି ସଫଳତାକୁ ନେଇ ପରିବାରରେ ଖୁସିର ଲହରୀ ଖେଳିଯାଇଛି।
ମୁଁ ଲାଷ୍ଟ 20 ବର୍ଷ ହେଲାଣି ବଲିଉଡ଼ରେ ଆଜ୍ ଏ ଫଲି ରେକର୍ଡ଼ିଷ୍ଟ ଭାବେ କାମ କରୁଛି। ଲାଷ୍ଟ 17 ବର୍ଷ ମୁଁ ଫଲି ରେକର୍ଡ଼ିଷ୍ଟରେ କାମ କଲି। ଗୁଡ଼ାଏ ହିଟ୍ ଫିଲ୍ମସରେ ମୁଁ ଫଲି ରେକର୍ଡ଼ିଂ କରିଛି। ସେଥିମଧ୍ୟରୁ ବାଜିରାଓ ମସ୍ତାନୀ, ଭାଗ ମିଲ୍ଖା ଭାଗ, ଉରି, ଥ୍ରୀ ଇଡ଼ିୟଟ୍, ପିକେ, ଡନ୍ 2 ଏମିତି ବହୁତ ସୁପରହିଟ୍ ଫିଲ୍ମରେ କାମ କରିଛି। ବି ଲାଷ୍ଟ 3 ବର୍ଷ ହେଲାଣି ମୁଁ ମୋର ନିଜ ଷ୍ଟୁଡ଼ିଓ ଓପେନ୍ କଲି, ଯାହାର ନାଁ ମୁଁ ଦେଇଛି ଫଲି ୱାର୍କର୍ସ ଇଣ୍ଡିଆ। ଆଉ ସେଥିରେ ମୁଁ ଗୁଡ଼ାଏ ଫଲି କରିଛି ଫିଲ୍ମ, ଯାହାକି ମୁଁ ନିଜେ Foley artist, as a Foley recordist ନାହିଁ, ଫଲି ଆର୍ଟିଷ୍ଟ ଭାବେ ମୁଁ କରିଛି। ଆଉ ସେଥିମଧ୍ୟରୁ ମୋତେ ଗୁଡ଼ାଏ ଫିଲ୍ମ ଅଫର୍ ହେଇଛି। ମୁଁ
ପିଲାଦିନରୁ ମାୟାନଗରୀ ଯିବାକୁ ସ୍ୱପ୍ନ ଦେଖିଥିଲେ ବରୁଣ। ବାପା ଚାଲିଯିବା ପରେ ଅଭାବ ଅନଟନରେ ଦିନ କାଟିବାକୁ ପଡ଼ିଥିଲା। ଘର ଚଳାଇବାକୁ ଟେଲରିଂ ଦୋକାନରେ ସିଲେଇ କାମ ମଧ୍ୟ କରିବାକୁ ପଡ଼ିଥିଲା। ହେଲେ ସ୍ୱପ୍ନ ଦେଖିବା ଛାଡ଼ିନଥିଲେ। ସ୍ୱପ୍ନ ସାକାର କରିବାକୁ ମୁମ୍ବାଇ ଯାତ୍ରା କରିଥିଲେ। ସେହିଠାରୁ ସ୍ୱପ୍ନ ସତ କରିବାର ପାହାଚ ଚଢ଼ିଥିଲେ। ପ୍ରାୟ 20 ବର୍ଷ ହେବ ବଲିଉଡରେ ଜଣେ ଫଲି ଆର୍ଟିଷ୍ଟ ଭାବେ କାର୍ଯ୍ୟ କରୁଛନ୍ତି ବରୁଣ।
କିନସୁକ ସାର୍ଙ୍କ ବିଷୟରେ ଯଦି ମୁଁ କିଛି କହିବାକୁ ଚାହିଁବି ତ କିନସୁକ ସାର୍ଙ୍କର ଆକ୍ଚୁଆଲି ମୁଁ ଗୋଟେ ୱେବ୍ ସିରିଜ୍ କରିଥିଲି, ଗୋଟେ ଦୁଇଟା, ଆଉ ଗୋଟେ ଫିଲ୍ମ ବି କରିଥିଲି, ଦୁଇ ତିନିଟା ସର୍ଟ ଫିଲ୍ମ ବି କରିଥିଲି। ତ ତାଙ୍କୁ ମୋ କାମ ପସନ୍ଦ ଆସିଥିଲା। ସେତେବେଳେ ତାଙ୍କେ ମୋତେ ଏ ଫିଲ୍ମଟି ଅଫର୍ କଲେ, ଗଦର 2। ତାଙ୍କ ପାଇଁ ସେଥିପାଇଁ ମୁଁ ତାଙ୍କ ସାମ୍ନାରେ ବହୁତ ଚିର ଉପକୃତ ସବୁବେଳେ। ଆଉ ତାଙ୍କେ ମୋ କାମକୁ ବହୁତ ପସନ୍ଦ କଲେ ଆଉ ବହୁତ ଲୋକଙ୍କ ସାମ୍ନାରେ ପ୍ରଶଂସା ବି କଲେ ମୋର। ଆଉ ଫାଇନାଲି ଏତେ ଦେଢ଼ ମାସ କାମ କଲା ପରେ ଫିଲ୍ମଟି ରିଲିଜ୍ ହେଇଛି, ସମସ୍ତେ ଖୁସି ଅଛନ୍ତି ଆଉ ସାଉଣ୍ଡକୁ ନେଇକି ବେଶୀ ଏପ୍ରିସିଏସନ୍ ଆସିଛି।
Bajirao Mastani, PK, three idiot, Bhaag Milkha Bhaag, toilet Ek Prem Katha, Padmavati ଭଳି ଅନେକ ହିଟ୍ ସିନେମାରେ କାମ କରି ପୁରସ୍କୃତ ହୋଇସାରିଛନ୍ତି ସେ। ଏବେ ବ୍ଲକବଷ୍ଟର ଫିଲ୍ମ ଗଦର 2 ସିନେମାରେ କାମ କରି ପ୍ରଶଂସା ସାଉଁଟିଛନ୍ତି। କନ୍ଧମାଳରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ, ଇଟିଭି ଭାରତ।